ଚିଟଫଣ୍ଡ ଠକେଇ ମାମଲାରେ ସୁପ୍ରିମକୋର୍ଟ ସିବିଆଇ ଉପରେ ପ୍ରବଳ ବର୍ଷିବା ସହିତ ଶନିବାର ସୁଦ୍ଧା ପ୍ରତି ଜବାବ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଦିନ ଏ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଜମାକାରୀମାନେ 10ରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଫେରି ପାଇବା ପାଇଁ କାହିଁକି ଅପେକ୍ଷା କରି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ ସବୁଠୁ ବଡ଼ ଠକେଇ ହେଉଛି ଚିଟଫଣ୍ଡ ଦୁର୍ନୀତି। ପ୍ରାୟ ଗୋଟିଏ ଦଶନ୍ଧି ଧରି ନ୍ୟାୟ ଅପେକ୍ଷାରେ ଅଛନ୍ତି ଜମାକାରୀ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରୁ ସିବିଆଇ, ସିବିଆଇରୁ ଏବେ ସୁପ୍ରିମକୋର୍ଟ। ହେଲେ ଜମାକାରୀ ଟଙ୍କା ଫେରିବା ବାଟକୁ ଏବେ ବି ଚାହିଁ ରହିଛନ୍ତି। ହାତ ଗଣତି କିଛି ଜମାକାରୀଙ୍କୁ ପ୍ରାପ୍ୟ ମିଳିଛି। କେବେ ସୁଦ୍ଧା ଟଙ୍କା ଫେରି ପାଇବେ ସମସ୍ତ ଜମାକାରୀ, ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଓଡ଼ିଶା ଚିଟଫଣ୍ଡ ମାମଲାର ଶୁଣାଣି ବେଳେ ସିବିଆଇକୁ ଭର୍ତ୍ସନା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉନି? ଚିଟଫଣ୍ଡ ଟଙ୍କା ପାଇବା ପାଇଁ କ୍ଷତିଗ୍ରସ୍ତ 10ରୁ 15 ବର୍ଷ ଅପେକ୍ଷା କରିପାରିବେନି, ସ୍ପଷ୍ଟ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି କରୁଥିବା ଲୋକ ଜେଲରେ ଖୁସିରେ ଅଛନ୍ତି, କିନ୍ତୁ ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଉନାହାନ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। 2012ରୁ 2023ରେ ହୋଇଥିଲା ରାଜ୍ୟରେ ଚିଟଫଣ୍ଡ ମହାଠକେଇ। 2014ରେ 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ଅନ୍ୟପଟେ ଗଠନ ହୋଇଥିବା କମିଶନଙ୍କ କାର୍ଯ୍ୟକାଳ ଅନେକ ଥର ବଢ଼ିବା ସହିତ ଶେଷରେ ବନ୍ଦ ହୋଇଯାଇଥିଲା। ରାଜ୍ୟରେ 50,000 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ହୋଇଥିବାର ଅଭିଯୋଗ ରହିଛି। ଆଉ ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅର୍ଥ ଫେରସ୍ତରେ ବିଳମ୍ବକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗତକାଲି ତ ସୁପ୍ରିମକୋର୍ଟରେ ଏ ମ୍ୟାଟର ହିୟରିଂ ହେଇଥିଲା ଆଣ୍ଡ ଦୁଇ ଜଣିଆ ଖଣ୍ଡପୀଠ ଏ ମ୍ୟାଟରଟାକୁ ବହୁତ ସିରିୟସ ନେଇଛନ୍ତି, କାରଣ ସେମାନଙ୍କର ଅବଜରଭେସନ ଥିଲା ଯେ ବେସିକାଲି ଏ ଯୋଉ ଚିଟଫଣ୍ଡ, ସେ ବିଭିନ୍ନ ପ୍ରକାର ଚିଟଫଣ୍ଡ ଯିଏ ବି ହଉ, ଏ ଚିଟଫଣ୍ଡ ଗୁଡିକରେ ନର୍ମାଲି ମାନେ ଆର୍ଥିକ ଦୁର୍ବଳ ସ୍ତରର ଆର୍ଥିକ ଲୋକ ଗୁଡାକ ଇନଭେଷ୍ଟମେଣ୍ଟ କରନ୍ତି, ମୋଷ୍ଟଲି ଯୋଉ ପୁଅର ପିପୁଲ। ସେମିତି କିଛି ଯୋଉ ଲୋକଙ୍କର ସାମର୍ଥ୍ୟ ଥାଏ ସେମାନେ ତ କେବେ ଇନଭେଷ୍ଟମେଣ୍ଟ କରନ୍ତିନି। ସୋ ସେଇଟାକୁ ସୁପ୍ରିମକୋର୍ଟ କହୁଛି ଯେ ଆପଣ କଣ ଷ୍ଟେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ନା ସିବିଆଇ ନା ଇଡି, ଯଦି ବି ଆପଣ କଣ କିଛି କରିଛନ୍ତି, you better come with a conclusion କି ଆପଣଙ୍କର ପ୍ରପର କୋଉ ଗାଇଡଲାଇନ୍ସ କଣ ଫ୍ରେମ୍ କରୁଛନ୍ତି, ସେ ଲୋକଙ୍କୁ କେମିତି ପଇସା ମିଳିବ। ଆଣ୍ଡ ସିବିଆଇ କୁ ସେମାନେ ଆହୁରି ଭର୍ତ୍ସନା କରିକି କହିଛନ୍ତି ଯେ ଆପଣଙ୍କ ପାଖରେ ଇନଭେଷ୍ଟିଗେସନର କିଛି ସାମର୍ଥ୍ୟ ନାହିଁ, most of the officers are from different cadre and they come on deputation. ସେଇ ଏଙ୍ଗଲରୁ ସୁପ୍ରିମକୋର୍ଟ କିଛିଟା କ୍ଷୁବ୍ଧ ଥିଲେ, କିନ୍ତୁ matter ultimately CBI counter file କରିବ, ମ୍ୟାଟର ମଣ୍ଡେ ଆସିବ। And my experience as a lawyer in Supreme Court for last 27 years, I can read the mind of the judge. ସେମାନଙ୍କର ଯାହା କହିବା କଥା କି ଏଇଟା Monday they will come to a conclusion, otherwise they will give some direction. ଏହା ଦ୍ୱାରା ଗୋଟିଏ ଭଲ ହବ କି ଯୋଉ ଗରିବ ଲୋକ ଗୁଡାକ ଇନଭେଷ୍ଟମେଣ୍ଟ କରିଛନ୍ତି, କିଛିଟା ଆଶା, କିଛିଟା ଆଲୁଅ ଦେଖାଯାଉଛି ଯେ ସେମାନଙ୍କ ପଇସା ସେମାନେ ଫେରି ପାଇବେ। Whereas unfortunately the Odisha, state of Odisha, ସେମାନେ ବର୍ତ୍ତମାନ ସୁଦ୍ଧା କିଛି କଂକ୍ରିଟ ଷ୍ଟେପ ନେଇନାହାନ୍ତି। ବୋଧେ ହୁଏ ମଣ୍ଡେ ସେମାନେ ମଧ୍ୟ କିଛି ଫର୍ମୁଲା ନେଇକି ଆସିବେ। ଯଦି ଲୋକଙ୍କର ସତରେ ଭଲ କରିବାକୁ ଚାହୁଁଛନ୍ତି, definitely they will come forward with some conclusion, and I don't blame the government. ଠିକ ଅଛି, କିଛିଟା ତ ଭୁଲ ହେଇଯାଇଥାଇପାରେ, ବଟ୍ ଆଶା ଆମେ କରୁଛୁ ଯୋଉ ଗରିବ ଲୋକମାନଙ୍କର ପଇସା ବିଭିନ୍ନ ସହରରେ ଅଛନ୍ତି, ଯୋଉ ଦିନ ଖଟିକିଆ ମଜୁରିଆଙ୍କ ପଇସା ଲାଗିଛି, ସେ ପଇସାଟା ଠିକ ସମୟରେ ପାଇବେ। ସୁପ୍ରିମକୋର୍ଟ ଯଦି କ୍ଷୁବ୍ଧ ନ ହେଇଥାନ୍ତା, ସେ କେବେ ହେଲେ କହିନଥାନ୍ତେ ଯେ ଏଇ ଲୋକ ଗୁଡାକ, ଏଇ ଯୋଉମାନଙ୍କ ପାଖରେ ଜମା ହେଇଛି, ସେମାନେ ଗୁଡାଏ ଲୋକ ଇଣ୍ଡିଆ ମାନେ not only Odisha, ଅନ୍ୟ ଜାଗାର ଲୋକମାନେ ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି କରୁନି, ସେମାନଙ୍କୁ ସିବିଆଇଡି କିଛି କରୁନି କି any state, forget about Odisha, it's not a case of Odisha. ଏଟା ଗୋଟେ ଇନ ଜେନେରାଲ ଦେଖିଲେ ଯେମିତି ଏଇ particular matter for last 9 years is pending. Supreme Court ବହୁତ ଗାଇଡଲାଇନ୍ସ କରିସାରିଛି, ବହୁତ ଷ୍ଟେଟ କାଉଣ୍ଟର ଫାଇଲ କରିସାରିଛି, ସିବିଆଇ ଫାଇଲ କରିସାରିଛି ଅନ୍ୟ ମ୍ୟାଟର ଗୁଡାକରେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି। ସେଇଟା ପାଇଁ ସୁପ୍ରିମକୋର୍ଟ ବହୁତ, they are very harsh to this CBI and ED, and definitely ମତେ ଲାଗୁଛି କି ସେମାନେ ମଧ୍ୟ ବୁଝିବା ଦରକାର and ବୁଝିବେ ବି ଯେ ଏଇ ଯୋଉ ଗରିବ ଲୋକମାନଙ୍କ ପଇସାଟା only they can help as a institution. And ମତେ ଲାଗୁଛି ସୋମବାର କିଛିଟା ପଜିଟିଭ ରେସ୍ପନ୍ସ ଆସିବ ଷ୍ଟେଟ ତରଫରୁ ଆଣ୍ଡ ସିବିଆଇ ତରଫରୁ ଏବଂ ଏଇ ଲୋକମାନଙ୍କୁ କିଛି ମିଳିବାର କିଛିଟା ଚାନ୍ସ ଅଛି। ବଟ୍ ହଁ, ନୋ ଡାଉଟ କିଛି ସଡନଲି ମିଳିଯିବ କିଛି ନାହିଁ, ବଟ୍ ୟେସ୍, କିଛି ମାନେ କିଛିଟା ତ ଆରମ୍ଭ ହବ।